Hi guys, welcome back to Dipshikha YT channel. ତ ପୁଣି ଥରେ ଆସିଯାଇଛୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଚାଲନ୍ତୁ ଦେଖିବା ଓମ୍ କେମିତି ମୋବାଇଲ ପଶିଯାଇଛି। ତ ଏବେ ବ୍ରେକିଂ ନ୍ୟୁଜ୍, ଓମ୍ ମୋ ଧାରାବାହିକ ଦୀପଶିଖା ୱାଇଟିରେ ମୁଁ ଦେଖାଉଛି ଓମ୍ ଭାଇ କେମିତି ମୋବାଇଲରେ ପଶିଯାଉଛି। ମୁଁ କହିଲା ହେତୁ ସେ ମୋବାଇଲ ଫୋବାଇଲ ରଖିକି ପୁରା ଚୁପଚାପ ହେଇକି ଶୋଇପଡ଼ିଛି। ତ ଚାଲନ୍ତୁ ଦେଖାଉଛି କେମିତି ଶୋଇଛି। ମୁଁ କହିଲା ପରେ ସାଙ୍ଗେ ସାଙ୍ଗେ ଏମିତି ମୁହଁ ମାଡ଼ିକି ପଡ଼ିଛି। କାହିଁକି ମୁହଁ ମାଡ଼ିକି ପଡ଼ିଛୁ? ପେଟ ପେନ୍ ହଉଛି ନା କ'ଣ? ଦେଖିଆ, ଏଇଠି ମୋବାଇଲ ରଖିଛି ଦେଖନ୍ତୁ। ଆଉ ଗୋଟେ ଏଇଟା ଦେଖ ଦେଖ ଦେଖ, ମୋବାଇଲ ଖାଲି ନେଇଗଲା ପରେ ଖାଲି ଦେ। ଶୋଇଥିବ ସେ, ମୋବାଇଲ ନଉ କି ଯାହା ବି ନଉ, ସେ କାହିଁକି ଏମିତି ହବ? ଦେ। ଦେଖନ୍ତୁ କେମିତି ମୁହଁ ମାଡ଼ିକି ପଡ଼ିଛି ଓମ୍ ଭାଇ। ଓମ୍ ଭାଇ, ପେଟ କଣ ହଉଛି ନା କଣ? ପେଟୁ
ओ भाई, मारो मुझे, मारो मारो मुझे, मारो मारो।
ଓଏ ପାଗଳ।
नहीं, ये मजाक हो रहा है, एक सेकंड यार, मजाक हो रहा है।
ତାର କଣ ହେଇଛି ଆମେ ଟିକେ ସମୟ ପରେ ତାଙ୍କଠୁ ପଚାରିବା।
नहीं ये।
ତ ଏବେ ସେ ମୁହଁ ମାଡ଼ିକି ପଡ଼ିଛି, ପଡ଼ିଥାଉ ପାଳୁ। ଦେଖନ୍ତୁ ମୋବାଇଲରେ କେମିତି ଦେଖା ଚାଲିଛି ଭିଡ଼ିଓ। କହିଥିଲି ନା କଣ ଦେଖୁଛନ୍ତି, ଚାଲନ୍ତୁ ସିଧାସଳଖ ବୁଝିବା ଓମ୍ଠୁ। ଓମ୍, ତମେ ମୋବାଇଲରେ କଣ ଦେଖୁଛ? ଓମ୍, ମୋବାଇଲରେ କଣ ଦେଖୁଛୁ? ଓମ୍, ମୋବାଇଲରେ କଣ ଦେଖୁଛୁ? ଓମ୍ ଏବେ ଯାଉଛି ତାର କଟପ୍ପା ହେବା ପାଇଁ। ତ ଦେଖିବା ତାର ଟ୍ରାଞ୍ଜିସନ ଭିଡ଼ିଓ। ତ ଓମ୍ ଏବେ ଯିବ ଚୁଟି କାଟିବା ପାଇଁ, ଆସିଲା ବେଳେ ଆଉ ଖାଇକି ଆସିବ। ଦେଖନ୍ତୁ ଏମିତି ମତେ ବାଟ କିଣି ଦଉଛି। ଓମ୍, ବାଟ ଖୋଲ। ଏ ଓମ୍, ତୁ ଘର ଛାଡିକି ପଳେଇଲୁ, ଯା ପଳା, ଆଉ କେବେ ଘରକୁ ଆସିବୁନି, ବୁଝିଲୁ? ତ ଆଜି ଆମେ ରିଙ୍କୁ ଆଉ ମୁଁ ଆମ ରୋଷେଇକୁ ସ୍ୱାଗତ କରୁଛୁ। ଆମର ରୋଷେଇ ହଉଛି ଅଣ୍ଡା ତରକାରୀ। ଆଉ ଏଇଟା କଣ ହଉଛି ରିଙ୍କୁ?
ମାଛ ଛେଚରା।
ଏଇଟା ଆମ ରିଙ୍କୁ ଭାଇର ସ୍ପେଶାଲ ମାଛ ଛେଚୁଡ଼ା। ସେଇଟା ବି ଗୋଟେ ସ୍ପେଶାଲ ଜିନିଷ ଦେଇକି କରାହଉଛି, ଯୋଉଟା କି ହେଲା ଓମର ବହୁତ ଫେଭରେଟ। ତ ଚାଲନ୍ତୁ ଦେଖେଇବି ପ୍ରସ୍ତୁତ ପ୍ରଣାଳୀ। ଦେଖନ୍ତୁ ପ୍ରସ୍ତୁତ ପ୍ରଣାଳୀ। ଆଗରୁ କହିବା ଆଗରୁ ରିଙ୍କୁ ମାଛ ପକେଇ ସାରିଛି। ତ କଣ କହିବା ପାଇଁ ଚାହୁଁଛ, ଏଇ ରେସିପିଟା କେମିତି କଣ କରିଛ? ହଁ,
ଏଟା ସିକ୍ରେଟ ରେସିପି, ଏଟା କାହାକୁ କୁହାଯିବନି।
ସେ କହୁଛି ଏଇଟା ସିକ୍ରେଟ ରେସିପି। ଏଇଟା ଟିକେ ଆଗରୁ ଏବେ କୁଟାକୁଟି କରୁଥିଲା, ଏବେ ଏଟାକୁ ମାଛ ପକେଇଛି। ଟିକେ ଦେଖେଇଲୁ। ଖାଲି ତ କଡେଇକୁ ହଲଉଛି ବଇକି। ଆଉ ଦେଖ, କଡେଇ ପଡେଇ ପିଟି ପାଟିକି ସେ ଯାହା ଗୁଣ୍ଡ କରିଦବ। ତ ଏଇଠି ବନା ହଉଛି ଅଣ୍ଡା କଷା। ଅଣ୍ଡା କଷା ପାଇଁ ଆଳୁକୁ ଭଲ ଭାବେ ଛଡେଇକି ଦି ପିସ୍ କରି କଟା ହେଇଛି। ତାପରେ ରିଙ୍କୁର ସ୍ପେଶାଲ ଜିନିଷଟି ପଡିଯିବ ମାଛ ଉପରେ, ସେଇଟା ହେଲା ତେନ୍ତୁଳି ରସ। ତେନ୍ତୁଳି ରସ ପଡିଗଲେ ବେଶୀ ଟେଷ୍ଟ ଲାଗେ। ଏଇଟା ହେଲା ମାଛ ଛେଚୁଡ଼ା ଅଣ୍ଡା କଷା। ଅଣ୍ଡାକୁ ଏମିତି ଭାଜି କରି ରଖା ହେଇଛି। ତାର ଦେଖନ୍ତୁ ପଡିଗଲାଣି, ମୁଁ ଟିକେ ହେଲ୍ପ କରିଦଉଛି।
ମୋର ପଡ଼ିଗଲା, ସେ ଚାଟା ଚଲେଇକି ତାକୁ ହେଲ୍ପ କରୁଛି।
ରିଙ୍କୁର ମୋର କମ୍ପିଟିସନ ଲାଗିଛି, ଆଉ ଏଇଠି ଲୁଚେଇ ଲୁଚେଇକି ଖାଉଛି। ଦେଖନ୍ତୁ ଏମିତି ରୋଷେଇ କରି ମାନେ କାହାକୁ ବତେଇବା ଆଗରୁ ଏମିତି ଟିକେ ଚାଟିକି ଖାଇଦବ ଆଉ କହିବ କେମିତି ହେଇଛି। କେମିତି ହେଇଛି? କେମିତି ହେଇଛି?
ଲୁଣ ଖାଇବିନି ତାକୁ, ଲୁଣ ଲାଗିନି।
ଲୁଣ ଲାଗିନି? ଚିନି ଦଉଛୁ ନା ଲୁଣ? ତାପରେ ଟିକେ ଲୁଣ କମ ଥିବା ହେତୁ ସେ ଆଉ ଟିକେ ଏଠି ଲୁଣ ପକେଇଦେଲା। ଦେଖିପାରୁଥିବେ ଏଇଭଳିଆ ଟେଷ୍ଟି ଟେଷ୍ଟି ରୋଷେଇ। ଆଉ ଏଇଟା ଆଣ୍ଠୁଏ ଝୋଳରେ ପଡା ହେଇଛି। ଚାରିଟା ଚାରିଟା ଆଳୁ କହୁଛି ଏ ଯୋଉ ସରି ଅଣ୍ଡା। ତ ଓମ୍ ଦେଖନ୍ତୁ ଖାଇ ଖାଇକି ଆସିକି ଚେକ୍ କଲେଣି। ଆଜି ଯାଇଥିଲା, ଏଇଟା କି ଗୋଟେ କଟ୍ କାଟିକି ଆଇଛି। ଦେଖନ୍ତୁ ଏଆଡେ ଏମିତି କାଟି ଦେଇଛି, ଦେଖି ପଛ ଆଡେ ଟିକେ ଦେଖିଲୁ। ତା ଚୁଟି ଦେଖନ୍ତୁ କି କଟ୍ କାଟିଛି, ପଛ ଆଡୁ ପୁରା ନଡା ଚଣ୍ଡା। ଏଇଟା କି କଟ୍? ଓମ୍, ଏଇଭଳିଆ କଟ୍ କିଏ ଦେଖିଛ? ହଁ, ଦେଖିଲୁ ଆଗ ଆଡୁ ଦେଖନ୍ତୁ, ଏଇଭଳିଆ କଟ୍ କିଏ କାଟିଛି? ଦେଖି, ନାଣ୍ଡି ମୁଣ୍ଡି କଟ୍, ନାଣ୍ଡି ମୁଣ୍ଡି କଟ୍।
ଦୁର୍ଗାକୁ କଣ କୁହାଯାଏ? ଦୁର୍ଗା ହିଁ କୁହାଯାଏ ନା?
ହଁ।
ଦୁର୍ଗା ରସୁଣ, ପିଆଜ, ଟମାଟୋ, ଅଦା ତାକୁ ଭଲ ଭାବେ ପୁରା ଚପ୍, ଫାଇନଲି ଚପ୍ କରିଦେବ।
ହଁ
ଦେନ୍ ଶୁଖା ମାଛକୁ ଫ୍ରାଏ କରିଦେବ।
ହଁ।
ନାଇଁ ତ ଖାଲି ଲୋକ ଖାଲି ତମର ଖାଲି ରୋଷେଇ ମାନେ ଆଇଟମ ଟା ଶିଖିବା ପାଇଁ।
ଆଉ ତୋ ଭଳିଆ ଖାଲି ଶୋଇ ଶୋଇ ତ ଆମ ଦିନ କଟୁନି ନା। ହଁ ନା ନାଇଁ କହିଲୁ?
ଦେନ୍ ଯେମିତି କରାଯାଏ, ତେଲ ଦେଇକି ତୋର ମାନେ କ'ଣ ସବୁ ଅଦା ରସୁଣ ଦେଇକି ପିଆଜକୁ ଭଲ ଭାବେ ଫ୍ରାଏ କରିକି ଯେଉଁ କାଟିଥିବା ପରିବାକୁ ସବୁ ଗୁଡ଼ାକୁ ଏକା ସାଙ୍ଗେ ଭାଜିଦେବ।
ହୁଁ, ହଁ, ସାଲୁ ଫ୍ରାଏ କରିବୁ।
ସାଲୋ ଫ୍ରାଏ କରିବ, ବେଶୀ ଡିପ୍ ଫ୍ରାଏ କରିବ।
ହଁ, ତାପରେ?
ଦେନ୍ କ'ଣ
ତାପରେ କୁଟିଦବ।
ତାପରେ କ'ଣ କୁଟିବ?
ତୁ କୁଟୁ ନଥିଲୁ କି?
କୁଟିବାର କିଛି ନାହିଁ। ହେଇ ଆସିଲା ବେଳେ ମାଛକୁ ପକେଇଦେବ, ଜଷ୍ଟ ଗରମ ମସଲା ସ୍ପ୍ରେ କରିଦେବ, ଦେନ୍ The cooking is completely କ'ଣ ଖତମ। ତାପରେ ଆଣିକି ଖାଅ।
ତାପରେ ରିଙ୍କୁ ଭାଇ ଆଣିକି ଆମକୁ ଖାଇବାକୁ ଦେବେ। ତାପରେ ଅଡିଏନ୍ସ କହିବେ କେମିତି ଲାଗିଲା।
ଅଡିଏନ୍ସ।
ଅଡିଏନ୍ସ। ଆଉ ଇଏ ଦେଖନ୍ତୁ, ସବୁବେଳେ ମୋବାଇଲ ଧରିକି କଣ କରୁଛି। ଚାଲନ୍ତୁ ବୁଝିବା ଦୀପ୍ତି ପାଖରୁ।
ଦେଖିବା, ଓଡ଼ିଆ ଫିଲ୍ମରେ ସାଧାରଣତଃ ଦେଖିଲେ ଆଗ ହରର ଫିଲ୍ମ ଯେତେବେଳେ ଥିଲା, ସେ ଗୋଟେ ଟେକ୍ନିକ୍, ହରର ନାହିଁ, ଡୋରାଇମନ୍ ସେ କ'ଣ କରେ, ଯେତେବେଳେ କୌଣସି ମର୍ଡର ସିନ୍ ଥାଏ, ସେ କେମିତି ମର୍ଡର କରେ, ଏଇଟା ଦେଖିକି ଏମିତି ରାଖିଥାଏ। ଭିତରେ କାହିଁ ହବ
No, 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 no.
ସେ
ଖୁରୀ ଭିତରେ ହବ ଦିଦି, ଛଟପଟ ହବ ଦିଦି, ଛଟପଟ ହବ। ଏଟା ମରିଗଲା କି ବଞ୍ଚିଛି? ଏଇ ଦିଦି।
ଦେ ଦେ ଅଛି ବୋଲେ ଦେ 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 ଦେ।
ତ ବନିସି ଆଜି କରିନୁ?
ଯାଇପାରି କର।
ଆଜି କଣ କିଏ ହେଇନି କି? ତା ନା କଣ କି?
ଅନୁ ଚୌଧୁରୀ।
ଅନୁଚୌଧୁରୀ ଆଜି କାହିଁ ହେଇନୁ?
ଆଇଲେ ବୋଉ।
ଦେଖନ୍ତୁ, ଏଇ ପୁଅ କେହି କି କଟ କାଟିକି ଆସିଛି। କାଟିଲା ପରେ ମୁହଁ କାହିଁ ଲୁଚଉଛୁ? ଏଇଭଳିଆ କଟ ଆମେ ଜିନ୍ଦଗିରେ ଦେଖିନୁ। ଏଟା କି କଟ କାଟିଛୁ? ନଣ୍ଡା କଟ,
ରିଙ୍କୁ।
ବଣା କାୟା।
ବନା କାଲିଆ କଟ। ଏଟା ଓମର କଟ, ବଢିଆ କଟ ହେଇଛି। ପୁଅ ପୁରା ହିରୋ ଆଉ। ଖାଲି ପେଟଟା ଟିକେ କମିଗଲା, ପୁରା ରିତିକ ରୋଶନ ଆଉ। ନା ଆମିର ଖାନ ନା ସଲମାନ ଖାନ, କୋଉଟା କହୁନ? ଆଇଲ ମୁହଁ ଦଳି ଦଳି ଆଖି ଜଳିଯିବ। ଦେଖନ୍ତୁ, ଏଇ ରାକ୍ଷାସୁଣୀ ସବୁବେଳେ ମୋବାଇଲ ଧରିକି ଟିପୁଛି, ଯାହା ନାହିଁ ତାହା ମୋବାଇଲ ଦେଖୁଛି ବୋଧେ। ଆଉ ହଁ, ବୋଧେ କିଣିବ, ମତେ ଦବ ଗିଫ୍ଟ ବା। ହଁ, ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଦିଦି ମାନେ ବି ବାନ୍ଧନ୍ତି ନା, ତ ସେ ଭଉଣୀକୁ ଏତେ ସୁନ୍ଦର ଗିଫ୍ଟ ଦେବ, can you believe?
ଭାତ ଆଣୁନୁ, ଖାଉ।
ଏଇ ଫୋନଟା ଦେବୁ? ନା ନା ନା, ଏପଟେ ବୁକ୍ ଦେଖୁଛି ବା।
ଆଣି ଆଣୁନୁ, ପୁରା କିଏ କଲେକ୍ଟର କି ତୁ ବଡ଼ ହାତ ତାଡ଼ିକି ଦେବେ। ଏଠି ତୁ ଖାଇବୁ ନା ନାଇଁ?
ଦିଦି, ମୋ ପାଇଁ ଫୋନ ଦେବୁ?
ମତେ ଯେମିତି କହିଲେ ତାକୁ ବି କହ, ମତେ ବି ଯେମିତି କହ ତାକୁ ବି କହ।
ନାଇଁ ଖାଏ।
ହଁ।
ମତେ
ତ ଆମର ପ୍ରସ୍ତୁତ ହେଇଯାଇଛି ଅଣ୍ଡା କଷା, ଅଣ୍ଡା ଝୋଳ ଆଉ ମାଛ ଛେଚୁଡ଼ା। ତ ଚାଲନ୍ତୁ, ମୁଁ ଦେଖୁଛି କେମିତି ବଢ଼ିଆ ଭାବରେ ରିଙ୍କୁ ଭାଇ ବନେଇଛି ତାଙ୍କ ରେସିପି। ଆମ ରୋଷେଇକୁ ଆସିଥିବାରୁ, ଆମ ରୋଷେଇକୁ ଶିଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଗକୁ ଆହୁରି ଭିଡ଼ିଓ ଦେଖନ୍ତୁ, ଆହୁରି ମଜେଦାର ଭିଡ଼ିଓ ପାଇବେ। ତ ଆମ ଭିଡ଼ିଓକୁ ଭଲ ପାଇବା ବହୁତ ମାତ୍ରାରେ ଦିଅନ୍ତୁ ଆଉ ଆମକୁ ଏମିତି, ଆମେ ଆପଣଙ୍କୁ ଏମିତି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଏଣ୍ଟରଟେନମେଣ୍ଟ ଦେଉଥିବୁ। ତ ଚାଲନ୍ତୁ ଦେଖୁଛି କେମିତି ରୋଷେଇଟା ହେଇଛି। ତ ଗରମା ଗରମ ରେଡ଼ି ହେଇଯାଇଛି ଅଣ୍ଡା ଝୋଳ ଆଉ ମାଛ ଛେଚୁଡ଼ା। ଓମ୍ ଏବେ ଟେଷ୍ଟ କରିକି କହିବ କେମିତି ହେଇଛି। ଓମ୍, ଟିକେ ଖାଇଲୁ ମାଛଟା ଟିକେ ଟିକେ ଟିକେ।
ଏଇଟା ରଖିଦବ ତ ମାଛ।
ତ ଫେଭରେଟ୍ ଜିନିଷ ପଡ଼ିଛି, ସେଥିରେ କ'ଣ ଅଛି? ତୁ ଖାଇବୁନୁ? ହଉ, ନ ଖା, ଆମେ ଖାଇବୁ। ଘରକୁ ଆସିଛି ଗୁପଚୁପ, ତାପରେ ଆଳୁ ସେଥିରେ ପୁରା ପାଣିକୁ ପିଇ ସାରିଲାଣି।
ତାହେଲେ ରଖିଦେବି।
ଆଉ
ଆଗକୁ।
ଆମେ ଗୁପଚୁପ ଖାଉଛୁ, ଗୁପଚୁପ।
ସେଉ କି ସେଉ? ସେଉ ତ ଇଏ ପୁରା ଦେବୁ।
ସିଏ ଖାଇନି କି?
Yummy. Yum, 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 yum.
Yummy.
Yummy.
ଚାଲନ୍ତୁ ଏବେ ରିଙ୍କୁ ସହିତ ପ୍ରାଙ୍କ କରିବା। କାଜୁ ସହିତ ଦିଆହବ ଲଙ୍କା, ଦେଖିବା ତାର ରିଆକ୍ସନ କ'ଣ ହେଉଛି। ଆସନ୍ତୁ ମୋ ସହିତ। ତ ମୁଁ ତାକୁ କାଜୁ ଜାଗାରେ ଲଙ୍କା ଦେଇଦେଇ ଖୁଏଇଦେଇ ଦେଖିବା ତାର କ'ଣ ରିଆକ୍ସନ ହେଉଛି। ମୁଁ କହିବି ଆଖି ବନ୍ଦ କର, ତ ଗୋଟେ ବଢ଼ିଆ ଜିନିଷଟେ ଦେବ।
ନାଇଁ।
ତ ଦେଖନ୍ତୁ, ମୁଁ ଆଖି ବନ୍ଦ କର,
କାଜୁଡ଼ା ବେ।
ହଁ ବେ, ହଁ।
ଆଖି ବନ୍ଦ କର। ଖାଲି ଗୋଟେ ଜିନିଷ ଦେଇ ଫାଷ୍ଟ ତାର ତୁ କହିବୁ ଏଟା କ'ଣ ହେଲା।
ଆଖି ବନ୍ଦ କର, ହାତରେ
ଆଖି ବନ୍ଦ କର।
ଆଖିରେ ବନଥିଲି, କାନ୍ଦା ବନଥିଲି।
କେନେ କାଜୁ ବାଦାମ।
ହାତରେ ଛୁଇଁକି କିଏ ଖାଇବ? ହାତରେ ନିଜେ ଛୁଇଁବ ଜାଣିଦବ, ଜାଣିଦବ।
ହାତ ଛୁଆଁ ନା।
ଏଟା ହେଲା ଏଲମଣ୍ଡ।
ଏବେ ଆଇବ
ଏଲମଣ୍ଡ ଦେନ୍ ଦେଖିଆ ଗୋଟେ ଭାବିଛି ଆଉ।
ତାପରେ ନେକ୍ସଟ ଟାଇମ୍ ହେଲା। ଏଇଟା କଣ? ଖଣ୍ଡେ ଖଣ୍ଡେ ଖା।
କାଜୁ, କାଜୁ, କାଜୁ। କାଜୁଟା।
ତାର ଆଉ ଗୋଟେ ଜିନିଷ ସରିଲା।
ଆଙ୍କର ପୁରା।
ଛୁଇଁ ନାହିଁ।
ଗାମୁଛା। ଏଟା ସ୍ମେଲ ପୁରା ଜଣା ପଡୁଛି।
ଗଧ ଇଏ ଭାବୁଥିଲା ନିଜକୁ ବହୁତ ସ୍ମାର୍ଟ, କିନ୍ତୁ ରିଙ୍କୁ ବାହାରିଲା ତାଠୁ ଅଧିକ ସ୍ମାର୍ଟ।
ନା,
ରିଙ୍କୁ ୱିନର ହେଇଗଲା। ମୁଁ ଏଟା ଖାଇବିନି, ମତେ କାଜୁ ଦେ।
ନା, ଆଉ କାଜୁ ନାହିଁ।
ମତେ
ନେବେ ଆଉ ଖାଇକି ମୋଟା ହେଇଯା। ଆଜି ଯୋଉ କୋଟ କାଟିଛି ଦେଖ, ତା ମୁଣ୍ଡ କୋଟ ଏଇଭଳିଆ କୋଟ କିଏ କାଟିଛ? ଏ ଦେଖ, ମାନେ ମୁହଁ ଆଉ ଦେଖେଇ ପାରୁନି ଆମକୁ।
ପୁରା ତ ଡାନ୍ସ କର ଆଉ।
ଓମ୍ ଭାଇ, ହାଏ।
ସାଲ୍ୟୁଟ ମାର। ହଁ, ଏବେ ଅଗଷ୍ଟ 15 ପା ଆସିଛି। ଇଏ ପ୍ୟାରେଡ କରିବ। ପ୍ୟାରେଡ। ଏକ ଦୋ ଏକ, ଏକ ଦୋ ଏକ, ବନ୍ଦେ ମାତରମ, ଭାରତ ମାତା କି ଜୟ। ପାଠ ପରୀକ୍ଷା ଅଛି, ପାଠ ନ ପଢିକି ତୁ କଣ କରୁଛୁ?
ହଉ, ସେ ପଢୁ, ତାକୁ ଡିଷ୍ଟର୍ବ କରନି।
ଭାରତ ମାତା କି। ଆଉ ଛେନା ଟିକେ ଖାଇବି।
ଯଦି ଆମ ଭିଡ଼ିଓ ପସନ୍ଦ ହେଉଛି, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ତାରି ଆଉ ଗୋଟେ ଥପ୍ପଡ଼ଟେ ଦେବେ।
ବାଇ।
ବାଏ।